କୋଟିଆ ସୀମା ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଗଲେ ଓଡ଼ିଶା ସରକାର। କୋଟିଆ ମାମଲାକୁ ନେଇ ଆନ୍ଧ୍ର ବିରୋଧରେ ସୁପ୍ରିମକୋର୍ଟରେ ଓଡ଼ିଶା ଅଦାଲତ ଅବମାନନା ମାମଲା ଦାୟର କରିଛି। କୋଟିଆରେ ଆନ୍ଧ୍ରର ନିର୍ବାଚନ ପଦକ୍ଷେପ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିର ଉଲ୍ଲଂଘନ ଦର୍ଶାଇ ରାଜ୍ୟ ସରକାର କୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ତ୍ୱରିତ ଶୁଣାଣି କରିବାକୁ ରାଜ୍ୟ ସରକାର ପିଟିସନରେ କହିଛନ୍ତି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହିତ ଯୋଡ଼ିଛନ୍ତି ଚିଫ୍ ଅଫ୍ ନ୍ୟାସନାଲ ବ୍ୟୁରୋ ସ୍ମୃତିରଞ୍ଜନ ବେହେରା। ସ୍ମୃତିରଞ୍ଜନ, କୁହାଯାଉଛି ଯେ ହୁଏତ ଆଜି ଏହି ମାମଲାର ଶୁଣାଣି ହୋଇପାରେ।
ଆଜି ଏହି ଘଟଣାର ଶୁଣାଣି ହେଇପାରେ, ମାମଲାର ଶୁଣାଣି ହେଇପାରେ। ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କର ଆଡଭୋକେଟ ନେଇକରି ଯୁକ୍ତି ଉପସ୍ଥାପନ କରିପାରନ୍ତି ଯେ 13 ତାରିଖ ଆଉ 17 ତାରିଖ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ଯୋଉ ଅଛି, ତିନୋଟି ଗ୍ରାମ ଯାହାକୁ ତିନୋଟି ପଞ୍ଚାୟତ ବୋଲି ଆନ୍ଧ୍ର ଦର୍ଶେଇଛି, ସେଇ ତିନୋଟି ପଞ୍ଚାୟତ ଯୋଉଠି ଓଡ଼ିଶାର ନିର୍ବାଚିତ ସରପଞ୍ଚ ଅଛନ୍ତି, ଓଡ଼ିଶାର ସମସ୍ତ ରହିଛି, କାର୍ଯ୍ୟାଳୟ ରହିଛି, ପଞ୍ଚାୟତ କାର୍ଯ୍ୟାଳୟଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟାଳୟ ରହିଛି। ତେଣୁ ସେଠାରେ ଯୋଉ ନିର୍ବାଚନ 13 ତାରିଖରେ ହବ, ତାକୁ ଅଟକେଇବା ପାଇଁ ତୁରନ୍ତ ଶୁଣାଣି ଆରମ୍ଭ କରିକିରି ରାୟ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆବେଦନ କରାଯାଇଛି ଏବଂ ଆଜି ଏ ନେଇକରି ରାଜ୍ୟ ସରକାର ଓକିଲ ଉପସ୍ଥାପନ କରିବେ। ତେବେ ଗୋଟେ କଥା ଯେ 2006 ମସିହାରେ, ପ୍ରଥମେ 1968 ମସିହାରେ 53 ବର୍ଷ ତଳେ ଯୋଉ ଆବେଦନ କରାଯାଇଥିଲା, 2006 ମସିହାରେ ଏଥିରେ ଟେକ୍ନିକାଲ ତ୍ରୁଟି, ବୈଷୟିକ ତ୍ରୁଟି ରହିଛି କହିକରି ସ୍ଥିତାବସ୍ଥା ଜାରି ରଖିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହାର ଆଳ ଦେଖେଇକରି 2000 ବାରମ୍ବାର ଆନ୍ଧ୍ର ସେଇ ଅଞ୍ଚଳରେ ଏଭଳି ସ୍ଥିତି ସୃଷ୍ଟି କରୁଛି। କିନ୍ତୁ 2019 ସାଧାରଣ ନିର୍ବାଚନ ସମୟରେ ବିଜୟନଗରମ ଜିଲ୍ଲାପାଳ ଏବଂ କୋରାପୁଟ ଜିଲ୍ଲାପାଳ ଦୁଇ ପକ୍ଷ ମଧ୍ୟରେ ବୈଠକ ବସିଥିଲା ଏବଂ କଥାବାର୍ତ୍ତା ପରେ ସମସ୍ତ କୋଟିଆ ଅଞ୍ଚଳରେ 21ଟି ଯାକ ଗାଁରେ ଓଡ଼ିଶାର କୋରାପୁଟ ନିର୍ବାଚନ ମଣ୍ଡଳୀ ସେଠାରେ ନିର୍ବାଚନ କରିଥିଲା ଏବଂ ଲୋକସଭା ନିର୍ବାଚନ ମଧ୍ୟ ଓଡ଼ିଶା ଅନ୍ତର୍ଭୁକ୍ତ ହୋଇଥିଲା। ଏବଂ ତାପରେ ପରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରିଥିଲେ 2020 ମସିହାରେ ଏବଂ ସେତେବେଳଠୁ ଆନ୍ଧ୍ର ଏଭଳି ଯୋଜନା ଚଳେଇଥିଲା ଯେ କିଭଳି ସେଇ କୋଟିଆ ଅଞ୍ଚଳକୁ ନିଜ ଅଧୀନକୁ ନବ, ସେଥିପାଇଁ ସେ ଷଡ଼ଯନ୍ତ୍ର ଚଳାଇଥିଲା। ଏବଂ ଏଥିରେ ଏଇ ପଞ୍ଚାୟତ ନିର୍ବାଚନ ଘୋଷଣା କରାଯିବା ପରେ ସେଇ ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ରାଜ୍ୟ ସରକାର ଟିକେ ବିଳମ୍ବ ହେଲେ ମଧ୍ୟ ପଦକ୍ଷେପ ନେଇଛନ୍ତି ଏବଂ ସୁପ୍ରିମକୋର୍ଟ ଉପରେ ଭରସା ରହିଛି ଯେ 1968 ମସିହା ଏବଂ 2006 ମସିହା ଦୁଇଟି ରାୟ ପରି ଏଥର ମଧ୍ୟ ଓଡ଼ିଶା ସପକ୍ଷରେ ରାୟ ଆସିବ। ଏ ନେଇକି ହାଇକୋର୍ଟରେ ମଧ୍ୟ ମାମଲା ଦାୟର ହୋଇସାରିଛି। ତେବେ ଯେହେତୁ ନିର୍ବାଚନ ଖୁବ ଶୀଘ୍ର ଅଛି, 13 ତାରିଖରେ ନିର୍ବାଚନ ଅଛି, ତେଣୁ ସେଠାରେ ନିର୍ବାଚନ ହେଲେ ତା ପରବର୍ତ୍ତୀ ଚିତ୍ର କଣ ରହିବ, ସେ ନିର୍ବାଚନକୁ ପରବର୍ତ୍ତୀ ସମୟରେ ରଦ୍ଦ କରାଯିବ କି ନାହିଁ ଏବଂ ଯେଉଁମାନେ ଆନ୍ଧ୍ରପ୍ରଦେଶର ମୁଖ୍ୟ ଶାସନ ସଚିବ, ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ବିଜୟନଗର ଜିଲ୍ଲାପାଳ ତିନି ଜଣଙ୍କ ନାଁରେ ଯୋଉ ମାମଲା ଦାୟର କରାଯାଇଛି, ସେମାନଙ୍କୁ କୋର୍ଟକୁ ଡକାଯିବ କି ନାହିଁ ଏବଂ କୈଫିୟତ ମଗାଯିବ କି ନାହିଁ, ଏଭଳି ପଦକ୍ଷେପ ନେବା ପଛରେ ତାଙ୍କର କଣ ଉଦ୍ଦେଶ୍ୟ ରହିଛି, ବାରମ୍ବାର କୋର୍ଟଙ୍କର ରାୟକୁ ଅବମାନନା କରି ଆନ୍ଧ୍ରପ୍ରଦେଶର ପଦାଧିକାରୀମାନେ ଏବଂ ଆନ୍ଧ୍ରପ୍ରଦେଶ ସରକାର ଏଭଳି ପଦକ୍ଷେପ କାହିଁକି ନେଉଛନ୍ତି ବାରମ୍ବାର କୋଟିଆକୁ ନିଜ ଅଧୀନକୁ ନେବା ପାଇଁ, ସେ ନେଇକି ମଧ୍ୟ ପ୍ରଶ୍ନ ଉଠାଯିବ।
ଧନ୍ୟବାଦ ସ୍ମୃତିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।